କହୁଛୁ ଆମେ ଦିନେ 2 ଦିନ ପଥରେ ତମେ ତମ ସ୍ୱଇଚ୍ଛାରେ ବାହାରିକିନା ଯିବୁ। ତମର ଗୋଟେ ଜିଦି, କେତେ ଟଙ୍କା ଦେଇଛି ତମକୁ ଏମସିଏଲ କେଜାଣି? ସେଇ ଟଙ୍କାରେ ଦେବାକୁ ତ ଏମସିଏଲ କୁହାଉଛି ଆମକୁ ଦେବାକୁ, ଆମେ ମରିବାକୁ ଆମକୁ ରାସ୍ତାରେ ଛାଡ଼ି ଦେଇନୁ।
ନା କରିଲା ଥଇଥାନ, ନା ଦେଲା ନିଯୁକ୍ତି। ଗୋଟିଏ ପରିବାରକୁ ସର୍ବଶାନ୍ତ କରିଦେଲା କୋଇଲା ଖଣିର ଅଧିକାରୀମାନେ। ତେବେ ଏଭଳି କିଛି ଅଭିଯୋଗ କରିଛନ୍ତି ପରିବାରର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତର ରାକସ ଗ୍ରାମର ବିପିନ ଅମାନ୍ତଙ୍କ ପରିବାରରେ।
ଘର ଭାଙ୍ଗିବାକୁ ଆଉଛନ୍ତି ଯେ ମୁଇଁ କୋଉଆଡ଼େ ଯିବୁ? ବାସସ୍ଥାନ ନାହିଁ, କେମିତି କରିବୁ, କେମିତି ଛାତି ହେବୁ? ମୋର ବୟସ ହେଇଗଲା ବାବୁ, କ'ଣ କରିବି? ବୁଦ୍ଧି ବାଟ କିଛି ଦୋଷ ନାହିଁ।
ତମକୁ ଦେଇନାହାନ୍ତି ଚାକିରି ବାକିରି କିଛି ଦେଇନାହାନ୍ତି?
ଚାକିରି କାହିଁ ଦି ଜଣଙ୍କୁ କହୁଛି, ଜାଗା ବାଡ଼ି ନାହିଁ। ଏ କ୍ୱାର୍ଟର ଗୋଟେ କହୁଛି, କେମିତି ପରିବାର ରହିବେ କୁହ ଆପଣ? ମୋତେ ପଠେଇକିରି କହିକିରି ଦିଅ।
ତେବେ ମିଳିଥିବା ସୂଚନା ଅନୁସାରେ ଜଗନ୍ନାଥ କୋଇଲା ଖଣି ଦ୍ୱାରା ସମ୍ପୂର୍ଣ୍ଣ ଅଧିଗ୍ରହଣ ହୋଇସାରିଛି ରାକସ ଗ୍ରାମଟି। କିନ୍ତୁ ସେହି ଗ୍ରାମର ବିପିନ ଅମାନ୍ତଙ୍କ ପରିବାରକୁ ଦିଆଗଲା ନାହିଁ ଏମସିଏଲ ପକ୍ଷରୁ ନିଯୁକ୍ତି ନା ଥଇଥାନ। 8 ଏକର ଜମି ଅଧିଗ୍ରହଣ କରି ମାତ୍ର ଜଣକୁ ଦେଇଥିଲା ନିଯୁକ୍ତି, କିନ୍ତୁ ସେହି ବ୍ୟକ୍ତିଙ୍କର କୋଭିଡରେ ମୃତ୍ୟୁ ହୋଇଥିଲା। ଏବେ ପରିବାରରେ ଆଉ ରହିଲେ ଚାରି ପୁଅ। ହେଲେ ଚାରି ପୁଅଙ୍କ ଭିତରୁ ଅତି କମରେ ଦୁଇ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଏବେ ଦାବି କରାଯାଇଛି।
ଚାକିରି ବାକିରି ନାହିଁ, ଆମେ କେଉଁଠି ରହିବୁ, କ'ଣ କରିବୁ, କେମିତି ରହିବୁ? ଘର ଭାଙ୍ଗି ଦଉଛି ଆମର। ଚାକିରି ବାକିରି ନଦେଲେ ଆମକୁ ଏଇଟା ଗାଡ଼ି ମଡ଼େଇ ଦଉଛୁ, ନହେଲେ ଘର ବୁଲଡୋଜର ମଡ଼େଇକିନା ଆମକୁ ମାଟି ଘୋଡ଼େଇ ଦିଅନ୍ତୁ।
ଏମସିଏଲ କହୁଛନ୍ତି ଦିଆଯାଇଛି, ଆପଣଙ୍କର ଯାହା ସବୁ ସମସ୍ୟା ଥିଲା ସମାଧାନ କରାଯାଇଛି।
କିଛି ବି କରାହେଇନି।
କିଛି କରିନାହାନ୍ତି?
କିଛି କରିନାହାନ୍ତି। ଆମକୁ ଚାକିରି ଦେଇଦେଲେ ସ୍ୱଇଚ୍ଛାରେ ଆମେ ଘର ଛାଡ଼ିଦେବୁ। ଆମକୁ ତ କିଛି ଆମର ଦାବି ପୂରଣ କରିନାହାନ୍ତି, ଆମେ କେମିତି ଛାଡ଼ିବୁ ଘର? ଆମେ ଯାଇକିନି କୋଉଠି ରହିବୁ? ଆମକୁ ଏଠି ମାଟି ମଡ଼େଇ ଦଉଛୁ, ଘର ମଡ଼େଇ ଦଉଛୁ, ଆମେ ଏଇଠି ରହିଛୁ।
ଆମର 8 ଏକର ଜମି ଯିବା ସତ୍ତ୍ୱେ, ଆମେ ଏମସିଏଲ୍ ଦ୍ୱାରା ସର୍ବହରା ହେବା ସତ୍ତ୍ୱେ, ଏମସିଏଲ୍ ଖଣି କର୍ତ୍ତୃପକ୍ଷ କୌଣସି ପ୍ରକାର ଆମର ଆଲୋଚନା ନକରି, ଆମକୁ ନିଯୁକ୍ତି ନ ଦେଇ ଜୋର ଜବରଦସ୍ତ ଆଜି ଆମ ଘରକୁ ପୋଲିସ ଫୋର୍ସ ନେଇକିନା ଜିଲ୍ଲା ପ୍ରଶାସନ ଆଉ ଉପଖଣ୍ଡ ପ୍ରଶାସନ ଆଉ ଏମସିଏଲ୍ ମିଳିତ ଭାବରେ ଏଇ ଯେଉଁ ବର୍ଷା ଋତୁରେ ଗଣେଶ ପୂଜା ସମୟରେ ଆମ ଘରକୁ ଜୋର ଜବରଦସ୍ତ ଭାଙ୍ଗିବା ପାଇଁ କହୁଛନ୍ତି ଏବଂ ଏବେ ମଧ୍ୟ ଭାଙ୍ଗିବା ପାଇଁ ବାରମ୍ବାର ଧମକ ଦେଉଛନ୍ତି, ଯାହାଫଳରେ କି ଆମ ପରିବାର ସମସ୍ତେ ମାନସିକ ବିକାର ଅବସାଦରେ ବର୍ତ୍ତମାନ ଜୀବନଯାପନ ଅତିବାହିତ କରୁଛୁ। ଆମର ଦାବି ଥିଲା, ଆମେ ଯେଉଁ ଆମ ପରିବାରରେ ଯେଉଁ 5 ଜଣ ନିଯୁକ୍ତି, ସେଥିରୁ ଜମା ଜଣକୁ ଦେଇଥିଲା, ଯିଏକି କୋଭିଡ଼ରେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ଆଉ ଯେଉଁ 4 ଜଣ ବଳକା ନିଯୁକ୍ତି ଅଛନ୍ତି, ବଳକା ନିଯୁକ୍ତିରୁ ଆମ 4 ଜଣରୁ 2 ଜଣଙ୍କୁ ଅନ୍ତତଃ ସେ ନିଯୁକ୍ତି ଦେବା ପାଇଁ ଆମେ ଦାବି କରି ଆସୁଅଛୁ।
ତେବେ ପ୍ରଶାସନ ଓ ପରିବାର ଭିତରେ ବାରମ୍ବାର ଆଲୋଚନା କରି ବିଫଳ ହେବା ପରେ ଆଜି ଏମସିଏଲ ଓ ତାଳଚେର ଉପଖଣ୍ଡ ପ୍ରଶାସନଙ୍କ ଉପସ୍ଥିତିରେ ଶ୍ରୀ ଅମାତଙ୍କ ଘରକୁ ଭାଙ୍ଗି ଦେଇଛି ଏମସିଏଲ ଏବଂ ସବୁ ସୁବିଧା ସୁଯୋଗ ସହିତ ଯାହା ଏମସିଏଲର ନିୟମ ଅଛି ସବୁ ଦିଆଯାଇଛି ବୋଲି ଏମସିଏଲ କର୍ତ୍ତୃପକ୍ଷ ଓ ପ୍ରଶାସନମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ହଁ, ଏ ଆମର ଏମସିଏଲ୍ ଲ୍ୟାଣ୍ଡ ଯାଉଛି, ଅଧିଗ୍ରହଣ ହେଇଛି। ତେଣୁ ଏମସିଏଲ୍ ତାର ସବୁ ସୁବିଧା ସୁଯୋଗ, ତାର ଘର, ତାଙ୍କୁ ରିସେଟଲମେଣ୍ଟ ରିହାବିଲିଟେସନ୍ ଦେବା ସତ୍ତ୍ୱେ ସିଏ ତାଙ୍କ କମିଟମେଣ୍ଟ ଅନୁସାରେ ଘର ଏପର୍ଯ୍ୟନ୍ତ ଖାଲି କରୁନାହାନ୍ତି, ଯେଉଁଥିପାଇଁ କି ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କ ଅର୍ଡ଼ର ଅନୁସାରେ ଏଭିକ୍ସନ୍ ହେବ। ଜାଗା କ୍ୱାର୍ଟର ମିଳିଥିଲା ସତ୍ତ୍ୱେ ମଧ୍ୟ ସେ ଆହୁରି କ୍ୱାର୍ଟର ଡିମାଣ୍ଡ କରୁଛନ୍ତି, ଯେଉଁଟାକି ଏମସିଏଲ୍ର ନିୟମ ବାହାରେ ବୋଲି କହିଛନ୍ତି। ଯେଉଁଥିପାଇଁ ଅର୍ଡ଼ର ହେଇଛି ଆଜି ଏଭିକ୍ସନ୍ ପାଇଁ। ଆଉ ସେ ଯେଉଁ ଆଣିଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ସେ ସମସ୍ତ ସୁବିଧା ଅଲରେଡ଼ି ପାଇସାରିଛନ୍ତି। ତେଣୁ ଆଉ ସମସ୍ତଙ୍କ ସୁବିଧା ଦେଇ ସେବା ସତ୍ତ୍ୱେ ସେ ଛାଡ଼ୁନାହାନ୍ତି ନା, ଯେଉଁଥିପାଇଁ କି ଏଭିକ୍ସନ୍ ଅର୍ଡ଼ର ହେଇଛି।
ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।